ମୁଁ ସାଙ୍ଗମାନଙ୍କ କତିକି ଯାଇ ପାଠ ପଢ଼ୁଥିଲି। ତାପରେ 2 କିଲୋମିଟର ଯାଉଥିବାରୁ ଅସୁବିଧା ହେଲା ମୋତେ।
ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ ଅର୍ଚ୍ଚିତା। ଏବେ ନୂଆ ନୂଆ ମୋବାଇଲରେ ପଢ଼ୁଛି। ହେଲେ ଜାଣିଛନ୍ତି ଏ ମୋବାଇଲ ପଛର କାହାଣୀ?
ଆମେ କହିଲୁ, ଆମ ପାଖରେ ସାର୍ ଫୋନ୍ ନାହିଁ, ଆମ ପିଲା କେମିତି ପାଠ ପଢ଼ିବ, ଆଉ ତାକୁ ପଢ଼େଇ ପାରୁନୁ ଆମେ ବୋଲିକିରି ଭାରି ମନ ଦୁଃଖ ହେଉଛି।
ସେଇଦିନୁ ତା ପାଠପଢ଼ାରେ ଡୋରି ବନ୍ଧା ହୋଇଥିଲା। ସ୍କୁଲ ଗଲେ ସିନା ପାଠ ପଢ଼ିବ। କରୋନା ହେଲା ଦିନଠୁ ସ୍କୁଲ ବି ବନ୍ଦ। ଏଥିପାଇଁ ଭାରି ଚିନ୍ତାରେ ଥିଲା ଅର୍ଚ୍ଚିତା। ଅଭାବୀ ଘରେ ଦୁଃଖ ସୁଖରେ କ'ଣ ଦିଟା ଖାଇ ପିଇ ଚଳୁଥିଲା ସିନା, ମନ ଥିଲା ପାଠପଢ଼ାରେ। ଶେଷରେ ସରକାର ଅନଲାଇନ୍ ପାଠପଢ଼ା ପାଇଁ ଘୋଷଣା କଲେ। ହେଲେ ସେତକ ଯୋଗାଡ଼ିବାକୁ ବି ତା ପାଖେ ସମ୍ବଳ ନଥିଲା। ଆଉ ଶେଷରେ ବୋଉର କାନ ଫୁଲ ବିକି ଅର୍ଚ୍ଚିତା ମୋବାଇଲ ଆଣିଛି।
ଆଗରୁ ସ୍କୁଲରେ ଯାଇ ପାଠ ପଢ଼ୁଥିଲି। ଲକଡାଉନ୍ ହେବା ଯୋଗୁଁ ଅନଲାଇନ୍ରେ ପାଠ ପଢ଼ା ହେଲା। ମୁଁ ସାଙ୍ଗମାନଙ୍କ କତିକି ଯାଇ ପାଠ ପଢ଼ୁଥିଲି। ତାପରେ 2 କିଲୋମିଟର ଯାଉଥିବାରୁ ଅସୁବିଧା ହେଲା ମୋତେ। ତାପରେ ମୁଁ ବାପାଙ୍କୁ କହିଲି ଯେ ମୋ ପାଇଁ ମୋବାଇଲ କିଣ। ବାପା ସେଇଠୁ ମାଆଙ୍କ କାନଫୁଲ ବିକି ମୋବାଇଲ କିଣିଲେ।
ଏବେ କ'ଣ ସୁବିଧା ହେଉଛି?
ଏବେ ମୁଁ ପାଠ ପଢ଼ିପାରୁଛି। ଦିଦିମାନେ ମୋତେ ଭଲ କହୁଛନ୍ତି।
କାନଫୁଲ ବିକିବାର କାରଣ ହେଲା ଲକଡାଉନ୍ ଚାଲିଛି, ଆପଣ ଜାଣୁଥିବେ। ଲକଡାଉନ୍ ତ କାମଧନ୍ଦା ଏଇନା ନାହିଁ। କାମଧନ୍ଦା ନଥିବାରୁ ଆଉ ପିଲାମାନେ ପାଠ ପଢ଼ିବାକୁ ଅସୁବିଧା ବି ହେଉଛନ୍ତି। ମୋ ସ୍ୱାମୀ ନିଜେ ଡେଲି ମଜୁରିଆ, ସିଏ ଦିନେ ଗଲେ ଦିନେ ବି ଯାଉନାହାନ୍ତି। ସିଏ ସବୁବେଳେ ଘରେ ରହିଲେ। ଆଉ ପିଲା ପାଠ ପଢ଼ିବା ପାଇଁକି ସାର୍ ଆସି କହିଲେ, ଆଉ ତୁମ ପିଲା ପାଇଁ ପାଠ ଛଡ଼ା ହେଉଛି, ଆଉ ପିଲା କେମିତି ପଢ଼ିବ ତୁମେ ସେଇଟା ବ୍ୟବସ୍ଥା କର।
କେଉଁଠି ପଢ଼େ, କେଉଁ କ୍ଲାସ୍ରେ ପଢ଼େ?
ଅଷ୍ଟମ କ୍ଲାସ୍ରେ ପଢ଼େ।
କେଉଁଠି?
ରୋଧପୁର ସ୍କୁଲରେ।
ତାପରେ କ'ଣ ହେଲା?
ତାପରେ ଦିଦିମାନେ ବି କହିଲେ। ମୁଁ ସେଇଠୁ ଆମେ କହିଲୁ, ଆମ ପାଖରେ ସାର୍ ଫୋନ୍ ନାହିଁ, ଆମ ପିଲା କେମିତି ପାଠ ପଢ଼ିବ, ଆଉ ତାକୁ ପଢ଼େଇ ପାରୁନୁ ଆମେ ବୋଲିକିରି ଭାରି ମନ ଦୁଃଖ ହେଉଛି। ସେଇଠୁ ଆମେ ତ ଧାରରେ କରଜରେ ବୁଡ଼ି ମରିଛୁ। ଆମେ ଖାଇବାକୁ ପିଇବାକୁ ବି ହଇରାଣ ହେଉଛୁ ଲକଡାଉନ୍ ସକାଶେ। ଆଉ ପିଲା ପାଠ ପଢ଼ିବ ବୋଲିକିରି ଆମର ଭାରି ମନ। ସେଇଠୁ ତା ବାପାକୁ ପଚାରିଲି, ମୁଁ କହିଲି, ଦେଖ, ଆମ ପିଲା ଏତେ ପାଠ ଭଲ ପଢ଼ୁଛି, ଆମେ କେମିତି ଆଗ୍ରହ ନ ହେଇକିରି ବଇଛ ଚୁପ୍ ହେଇକିରି? ସେଇଠୁ ତା ବାପା କହିଲା, ମୋ ପାଖରେ ତ ପଇସା ପତ୍ର ନାହିଁ, ମୁଁ କ'ଣ କରିବି? ସେଇଠୁ କହିଲା, ଆଉ ମୁଁ କହିଲି, ମୋର ଗୋଟେ କାନଫୁଲ ମୋ ମା' ଦେଇଥିଲା, ମୋ ମା' ବାପ ଘର ଦେଇଥିଲେ, ସେଇ କାନଫୁଲକୁ ବିକିକିରି ତମେ ଶୀଘ୍ର ମୋ ଝିଅ ପାଇଁ ମୋବାଇଲ ଆଣ। ସାଙ୍ଗମାନଙ୍କ କତିକି ଯାଉଛି, ଝିଅ ପିଲାଟା ନା, ଆମକୁ ଭାରି ଡର ଲାଗୁଛି। ସେଇଠୁ 2 କିଲୋମିଟର ବାଟ ଯିବ, ଆଉ ଗଲାଠାରୁ ମୋ ମନ ଜମା ଭଲ ଲାଗୁନି। ସେଇଠୁ ତା ବାପା କହିଲା, ଆଉ ଦେ, ମୁଁ ସେ କାନଫୁଲ ବିକିକିରି ଝିଅ ପାଇଁ ମୋବାଇଲ ଆଣିବି। ଝିଅ ସେଇଠୁ ମୋବାଇଲ ଆସିବାରୁ ଝିଅ ପାଠ ପଢ଼ୁଛି ଏଇନାକେ, ଭାରି ସିଏ ଖୁସି, ଆମେ ବି ଖୁସି।
ସେ ମୋବାଇଲରେ ପଢ଼ି ସେ ବଡ଼ ମଣିଷ ହେବ ଆଉ ବୋଉ ଆଖିର ଲୁହ ପୋଛିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।